ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଅଟା ଗୁଡ଼ କେକ୍। ସେଥିପାଇଁ ଆମେ ଗୋଟେ ବାଉଲରେ ଅଏଲ୍ ନେବା, ତାକୁ ଚାରିପଟ ଭଲ ଭାବରେ ଲଗେଇଦେବା। ତାପରେ କିଛି ଅଟା ଛିଞ୍ଚି ଦେବା, ଯାହାଫଳରେ କି ବାଉଲରୁ କେକ୍ଟି ବହୁତ ସହଜରେ ବାହାରି ଆସିବ। ତାପରେ ଅନ୍ୟ ଏକ ବାଉଲରେ କିଛି ଅଏଲ୍ ନେବା। ଯେଉଁ ଗୋଟେ କପ୍ ଅଟାରେ ଆମେ ତାର ତିନି ଭାଗରୁ ଭାଗେ ଗୁଡ଼ ନେବା। ସେଥିରେ କ୍ଷୀର ପକାଇ ଗୁଡ଼ଟିକୁ ଭଲ ଭାବରେ ମେଲ୍ଟ କରିଦେବା। ତା ଦେହରେ ଅଟା ପକାଇବା। ଅଟା ପକାଇ ଗୋଳାଇବା। ଏଥିରେ କିଛି ଆବଶ୍ୟକ ଅନୁସାରେ ବେକିଂ ସୋଡ଼ା ଦେବା ଓ କ୍ଷୀର ପକାଇ ତାକୁ ଆସ୍ତେ ଆସ୍ତେ ଗୋଳଉଥିବା, ଦେଖିବା ଯେପରି ଏଇଟା ପାଣିଆ ନ ହେଇଯାଏ। ପାଣିଆ ହେଲେ କେକ୍ଟି ଭଲ ହେବନି। ସେଥିରେ ସ୍ୱାଦ ଅନୁସାରେ ଆମେ ଗୁଜୁରାତି ଗୁଣ୍ଡ ପକାଇବା, ଡ୍ରାଏ ଫ୍ରୁଟ୍ସ ବି ପକାଇବା। ଯେଉଁ ବାଉଲଟି ରଖିଥିବା, ସେଇ ବାଉଲରେ ଆମେ ତାକୁ କାଢ଼ି ନେବା। ତାପରେ କଡ଼େଇରେ କିଛି ଲୁଣକୁ ଗରମ କରିବା। ତାକୁ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଆମେ କେକ୍ଟି ପ୍ରସ୍ତୁତ କରିବା। ସେଥିରେ ଢାଙ୍କୁଣୀଟା ଏପରି ଦେବା ଯେମିତି ବାମ୍ଫ ନ ବାହାରି ଯାଉଥାଏ। ତାପରେ ଏବେ ଆମର କେକ୍ଟି ପ୍ରସ୍ତୁତ ହେଇଯାଇଛି। 20ରୁ 25 ମିନିଟ୍ ରଖିଲା ପରେ ଆମେ ତାକୁ କାଢ଼ିବା। ଏବେ କେକ୍ ପ୍ରସ୍ତୁତ ହେଇଯାଇଛି। କେକ୍ଟି ଘରେ ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।